ତ hello friends, welcome to the new blog. Voice ଆସୁଛି ନା ନାହିଁ ଜଣାପଡ଼ୁନି, ବଟ୍ ରେକର୍ଡ଼ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ମୁଁ ଜୁଡ଼ିସିଆଲ ମ୍ୟୁଜିୟମ୍ ପାଖରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଭାଇ ମୁଁ ଟିକେ ବାହାରିଛି ଗାଁକୁ, ହେଲା କି? ତ ଆଜି ଭାଇ ଟିକେ ଗାଁକୁ ବାହାରିଛି, ଟିକେ ଯିବି, ଆଗେ ଯିବି ଟିକେ ପୋଲିସ କ୍ୟାଣ୍ଟିନ୍। ତ ପୋଲିସ କ୍ୟାଣ୍ଟିନ୍ ପାଖରେ ଟିକେ ବ୍ରେକଫାଷ୍ଟ କରିଦେବା। ପିଲାଦିନୁ ହିଁ ଆମର ପୋଲିସ କ୍ୟାଣ୍ଟିନରେ ବହୁତ ଖାଇଛି ବ୍ରେକଫାଷ୍ଟ, ସକାଳୁ ଯାଇ ବାପାଙ୍କ ସାଙ୍ଗରେ ଇଟଲି ତରକାରୀ ଆଉ ବୁନ୍ଦି। ପୁଲିସ ଏଇଟା ଆମ ଷ୍ଟାଡ଼ିୟମ୍, ମୋର ତ ଡେଲିକା ମର୍ଣ୍ଣିଂ ୱାକ୍ ଜାଗା। ତ ଏବେ ତ ପ୍ରାୟ ଆସିପାରୁନି ମର୍ଣ୍ଣିଂ ୱାକ୍ ପାଇଁ ବହୁତ ସମୟରେ। ତ ଆଜି ଆମର ନଗର କୀର୍ତ୍ତନ ଆମର ସରିଗଲାଣି। ଅଷ୍ଟପ୍ରହରୀ ଅଧିବାସ ଯେଉଁ ଆରମ୍ଭ ହେଇଥିଲା ପହରଦିନଠୁ, କାଲି ହେଇଥିବ। ତ ଆଜି ଆମର ନଗର କୀର୍ତ୍ତନ। ତ ଚେଷ୍ଟା କରୁଛି ଯେତେ ଜଲ୍ଦି ହେବ ଗାଁରେ ଯାଇ ପହଞ୍ଚିବି, ଠାକୁରାଣୀଙ୍କୁ ଟିକେ ପ୍ରଣାମ କରିକି ଆସିବି ଭାରି। ତ ଆସିଗଲା ବର୍ତ୍ତମାନ ପୋଲିସ କ୍ୟାଣ୍ଟିନ୍ ଏଇଟା, ଏଠି ଖାଇଦେବା ଟିକେ, ଖାଇଦେଇକି ଯିବା। ଗାଡ଼ିଟା ଏଇଠି ସାଇଡ଼ରେ ରଖିଦେବା, ରେକର୍ଡ଼ଟା ବି ବନ୍ଦ କରିଦେବା, ନହେଲେ ଏଠି ପୋଲିସ କ୍ୟାଣ୍ଟିନରେ ମୋତେ ଦେଖିକି ଚିଡ଼ିଆଖାନା ଲୋକ ବୋଲି ଭାବିବେ। ତ ଆସିଯାଇଛି ତରକାରୀ ଆମର, ହେଲା ପୋଲିସ କ୍ୟାଣ୍ଟିନ୍। ତ 10-12ଟା ଇଟିଲି ପୁରା ଦବେଇକି ଖାଇଲି, ଭଲରେ ପୁରା ଦବେଇକି। ବର୍ତ୍ତମାନ ବାହାରି ଯିବା ଗାଁକୁ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ।
ତ କ୍ୟାଣ୍ଟିନ୍ର ଭାଇ ମଝିରେ ଟିକେ କ୍ୟାଣ୍ଟିନ୍ର ଖାଇବାଟା ଟିକେ ଇଏ ଥିଲା। ଏବେ ଭାଇ ପୋଲିସ କ୍ୟାଣ୍ଟିନ୍ ଖାଇବାଟା ପୁରା ଚୋଖା କରୁଛନ୍ତି, ମସ୍ତ ହେଉଛି। ବାহ, ନିମପୁର ପଡ଼ିଆ କ୍ରିକେଟ ମ୍ୟାଚ୍ ହବ ବୋଧେ, ପୁରା ସଜାସଜି ହେଇଯାଇଛି ଭାଇ, ମସ୍ତ ପଡ଼ିଆଟା। ବଂଶୀରେ ତୁ ରାଧା ରାଧା ଡାକନା, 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 ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। ଭାଇ ଗାଡ଼ି ଚଲେଇ ଚଲେଇ ଯାଉଛି, ଟିକେ କିଛି ଗୋଟେ ଗୀତ ଫିତ ନ ବୋଲି ଗଲେ ଟାଇମ୍ ପାସ୍ ହବନି। ତ ବୋଲି ବୋଲିକି ଯାଉଛି। ଯେତେ ଗୀତ ଭାଇ ସୋନୁ ନିଗମ ତା ଟାଇମ୍, ତାଙ୍କ ଟାଇମ୍ରେ ଯେତେବେଳେ ୟୁଥ୍ ଟାଇମ୍ରେ ଆମର ଓଡ଼ିଶାରେ ଆସିକି ଯେତେ ଭଜନ ବୋଲି ଦେଇ ଯାଇଛନ୍ତି ଭାଇ, ସୋନୁ ନିଗମ, ଅନୁରାଧା ପଡ଼ୱାଲ ଆଉ ଭିକାରୀ ବଳ ତ ଆମର ଭଜନ ସମ୍ରାଟ, ତାଙ୍କ ଗୀତ ତ ଏଭରଗ୍ରିନ୍, ପ୍ଲସ୍ ଏମାନଙ୍କ ଗୀତ, ତାଙ୍କ ଗୀତ ଶୁଣିବ ଭାଇ ଓଫ, ମାନେ ସେତେବେଳର ଭଜନ ଗୋଟେ ପୁରା ଫିଲ୍ ଥିଲା ଅଲଗା ପ୍ରକାର। ଆଉ ସୁଭାଷ ଦାସ। ତ ହେଇଗଲା ବର୍ତ୍ତମାନ ଗାଁ ପାଖ। ଆଚ୍ଛା ଭାଇ, ଏଇ ମନ୍ଦିରଟା ତମେ କେହି ଦେଖିନଥିବ, ଆମ ସାଲେପୁର ବ୍ଲକ ଭିତରେ ଓଡ଼ାସିଂରେ ଅଛି ଏଇଟା, ଓଡ଼ାସିଂ। ଇଏ ହେଲା ଭଗବାନ ଗରୁଡ଼ଙ୍କ ମନ୍ଦିର, ଏଇଟା ହେଲା ଗରୁଡ଼ଙ୍କ ମନ୍ଦିର, ଭଗବାନ ଗରୁଡ଼ଙ୍କର, ବିଷ୍ଣୁଙ୍କର ବାହନ ଗରୁଡ଼, ତାଙ୍କ ମନ୍ଦିର। ବହୁତ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଥିଲା, ହିନ୍ଦୀ ବ୍ଲଗ୍ରେ ମୁଁ ପକେଇଥିଲି ଏଇଟା। ତ ବହୁତ ଦିନ ହେଲା କାମ ହେଇନଥିଲା ମନ୍ଦିରର, ଏବେ କାମ ଚାଲିଛି। ତ ଭଗବାନ ଗରୁଡ଼ଙ୍କର ରିଏଲି ଦେଖିବାକୁ ଗଲେ ଜମା ଟୋଟାଲି ଇଣ୍ଡିଆରେ 2-3ଟା ହିଁ ମନ୍ଦିର ଅଛି ନିଜର ସ୍ପେଶିଆଲି ଗରୁଡ଼ଙ୍କ ପାଇଁ। ତ ତା ଭିତରୁ ଏଇଟା ଗୋଟେ ମାନେ ବହୁତ ଗର୍ବର କଥା, କାହିଁକିନା ଆମର ଗରୁଡ଼ଙ୍କ ମନ୍ଦିର ଯାଇକି ଉଜ୍ଜୟ, ସରି, ଆମର ଉତ୍ତରାଖଣ୍ଡରେ ଗୋଟେ ଅଛି ଗରୁଡ଼ଙ୍କର ମନ୍ଦିର, ମୁଁ ଦେଖିଥିଲି। ଆଉ ଗୋଟେ ହେଲା ଏଠି, ଆଉ ଗୋଟେ ତିନିଟା ଖଣ୍ଡେ ମନ୍ଦିର ଅଛି। ତ କେବେ ଆମ ଗରୁଡ଼ଙ୍କ ମନ୍ଦିର ଯାଇକି ଭିଡ଼ିଓ କରିକି ଦେଖେଇବି ମନ୍ଦିର କେମିତିଆ। ତ ହେଇଗଲା ଗାଁ, ଆମ ଗାଁ ହେଇଗଲା। ତ ଅଷ୍ଟପ୍ରହରୀ ପାଇଁ ବଢ଼ିଆ ସଜା ହେଇଛି। ଅଷ୍ଟପ୍ରହରୀ ବୋଧେ ସରିଲାଣି, ନଗର କୀର୍ତ୍ତନ ପାଇଁ ସମସ୍ତେ ଯାଇଛନ୍ତି। ତ ଠାକୁରାଣୀ ମୂଳେ ଟିକେ ଓଳିକି ହେଇକି ପଳେଇବା। ଇଏ ହେଲା ଆମ ମାଆଙ୍କ ମନ୍ଦିର, ମୁଁ ମାନ ବାହାଘର ବେଳେ ଦେଖେଇଥିଲି। ତ ଏଇ ମା, ଆମ ମା ବୁଢ଼ିଆ ଗୁଳେଇ ମା। ତ ଅଷ୍ଟପ୍ରହରୀ ପାଇଁ ବହୁତ ବଢ଼ିଆ ସଜା ହେଇଛି, କିନ୍ତୁ କ'ଣ କରିବା, ପରଦିନଠୁ ତ ଟ୍ୟୁସନ୍ ଟାଇମ୍ ଚାଲିଛି, ମୁଁ ଆସିପାରୁନଥିଲି। ଇଏ ହେଲା ସବୁ ସଜାସଜି। ଏଇଠି ଅଛନ୍ତି ଠାକୁର। ବାহ, ଠାକୁର ବଢ଼ିଆ ସଜାଇଛନ୍ତି ଆମର ଏଇଠି ଠାକୁର। ତ ଯିବା, ନଗର କୀର୍ତ୍ତନ ହଉଛି, ଟିକେ ବୁଲି ଦେଇକି ପଳେଇବି। ଆଉଥରେ ହରେ ବୋଲ। ପଠେଇଦବ ମତେ ଭିଡ଼ିଓ ଦି ଚାରିଟା।
ତାଗୁ ତାଗୁ।
ଆବେ ଏଡ଼େ ବଡ଼ କଣ? ହଁ, ଦିଅ ଦିଅ। ଚକୋଲେଟ କାହିଁ ବେ? ଏବେ ଯାଉଛନ୍ତି ଭିତରୁ। ଆଇଲା ଯାଇ ଗାଡ଼ିଟା ଥୋଇଦେବି ଭିତରେ। ଏ, ମୁଁ ଯାଉଛି। କାଦୁଅ ହେଇଯାଇଛି। ପଳେଇବି, ମୁଁ ରହିବିନି। ନାଇଁ ନାଇଁ, ବେଶୀ ମାରିଲା।
ବେଶୀ ମାରିଲା।
ତ ଇଏ ହେଲେ ବାବୁଲି ଭାଇ, ମୋର ସବା ବଡ଼ ଭାଇ ଇଏ। ତ ତାଙ୍କ ଘରକୁ ଆସିଛି, ବଡ଼ ବାପା ପୁଅ ହେବେ। ତ ତାଙ୍କ ଘରେ ବର୍ତ୍ତମାନ ଆସିଛନ୍ତି କୀର୍ତ୍ତନ ଦଳ। ତାପରେ ଚଢିଯା, ଚଢିଯା ତାପରେ। ଏ ପଇଲା ରେ।
ମୁଁ 5 ଟଙ୍କା ପାଇଲି।
ଇଏ ବିକିବ ପୁରା।
ଆଉ ଏଠି ଯିଏ ଚକୋଲେଟ୍ ଫୋପାଡ଼ୁଛନ୍ତି, ସିଏ ହେଲେ ଅସିଆ ଭାଇ। ସିଏ ମୋର ଆଉ ଗୋଟେ ବଡ଼ ବାପାଙ୍କ ପୁଅ, ସାନ ହେବେ ବାବୁଲି ଆମଠୁ। ତ ତାଙ୍କ ଘରେ ବି କୀର୍ତ୍ତନ ଦଳ ଆସିଛନ୍ତି।
ଚକୋଲେଟ ବର୍ଷା ହେଲା।
ଏ କାହିଁ ଇଂଲିଶ ଚବଉଛୁ ମ? ତ ଏଇଟା ହେଲା ଆମ ଘର। ତ ଆମ ଘରେ ବି କୀର୍ତ୍ତନ ହେଲା। କୀର୍ତ୍ତନ ହେଲା ପରେ ତାପରେ ମୁଁ ବାହାରିଗଲି। ଆଉ ସମୟ ନଥିଲା, ତ 2ଟା ଭିତରେ ଯିବାର ଥିଲା କଟକକୁ, ତ ବାହାରିଗଲି ତାପରେ। ଆଉ ଏଠି ଅଛନ୍ତି ମୋ ବାପା, ଜଗୁଛନ୍ତି ବସିକି, ଡୁଡୁନକୁ ଜଗିକି ଦେଖୁଛନ୍ତି, ସିଏ ପଳେଇବ କାଳେ ବୁଲିବାକୁ ବୋଲି। ମୁଣ୍ଡରେ ବହୁତ ସାରା ଲଗେଇଥିଲେ, ସାବୁନ ଫାବୁନ ଲଗେଇ ସଫା କରିଦେଲି। ବେଶୀ ସମୟ ରହିଲିନି, ତ ଯାଉଛି ବର୍ତ୍ତମାନ, ଯିବି ଟିକେ ସାଲେପୁର ହେଇକି କଟକ ପଳେଇବି। ଆଉ ଓକେ, ଟାଟା। ଚାଲ କଟକ, ସାଲେପୁର ହେଇକି କଟକ ଯିବି। ଟାଟା। ଦେଲୁ ଆଉ ଦେ ପେନସିଲ, ନୂଆ ପେନସିଲ ଦେ, କାଟିଦବା। ଦେ ନୂଆ ପେନସିଲ ଦେ। କରିଦେ, କରିଦେ, ମ୍ୟାଥ୍ କରିଦେ, ମ୍ୟାଥ୍ କରିଦେ। ଏଇ ନା, ଏଇଟା 4ରୁ 3 ପଳେଇଲେ କେତେ ହବ କହ? 4ରୁ 3 ଯିବ, କେତେ ହବ?
4ରୁ 3।
ଗାର ପକା, ଗାର ପକା, ଚାରି ଗାର ପକା।
ଚାରିଟା ଗାର।
ହୁଁ, ଚାରିଟା ଗାର ପକା।
ଏଇଠି।
ହୁଁ।
1 4, 1 2 3 4।
4ରୁ 3 ଯିବ, ତିନିଟା କାଟେ। କେତେ ରହିଲା? କେତେ ରହିଲା?
1।
ଲେଖ 1। ଏଇଟା କରିଦେ ସେମିତି, ଏଇଟା କରିଦେ, ଏଇଟା ବି କରିଦେ। ରୁ 3 ଯିବ, କରେ।
5ରୁ 3 ଗଲେ।
ପାଞ୍ଚଟା ଗାର ପକା, ତା ଦେହରୁ ତିନିଟା କାଟିକି କହ କେତେଟା ହଉଛି।
1 2 3 4 5।
ପାଞ୍ଚଟାରୁ ତିନିଟା ଯିବ।
କାଟିଦେଲି।
କେତେଟା ରହିଲା?
2।
ଭେରି ଗୁଡ୍ ମାମା। ଇଏ ମାମା କରିଦେଲା। ତାପରେ କହ। କଣ କରୁଛୁ ଉପଲ? ଏଇ, ମୁଁ ଯାଉଛି, ଟାଟା। ତୁ ଯିବୁନୁ ମୋ ସହିତ? ମୋ ସହିତ ଯିବୁନୁ? ହଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତବ ତକ के लिए thanks for watching and Jay Jagannath.